ମୋ ନାଁ ଭିକାରାମ ପଟନିଆ।
ଯେ କାଣା ହେଇଛି ଘଟଣା, କାଣା ହେଲା ଏବେ?
ଏଟା ମୋର୍ ଦାଦା ହେ। ଆଉ ନା ଆମର୍ ଗାଁରେ ନାମ ବସିଥିଲା। ଆଉ ମାନେ ନାମ ପାତି ହେଲା ବେଲେ ସିଆଡ଼େ ବୁଲି ଯାଇଥିଲେ। ରୋଡ ସାଇଡ୍ରେ ଠିଆ ହେଇଥିଲେ, ଗୋଟେ ବାଇକ୍ ଠିଆ ହେଲା, ଢିସି ଦେଲା।
କାଣା ହେଇଛି?
ତାକର ଭ୍ୟାନ୍ ଫାଟି ଯାଇଛେ ଆଉ ତାକର ଡେଥ୍ ହେଇଯାଇଛି।
ଆଉ ବାକି ଲୋକ କାଣା କାଣା ହେଇଛନ୍?
ଆଉ ଗୋଟେ ସେ ପୁଟା ଫାଟି ଯାଇଛେ ଆଉ ସେମାନେ ସିରିୟସ୍ ଅଛନ୍।
ଏବେ କାଣା ଚାହୁଁଛ ତୁମେ?
ଆମର ଯେନ୍ଟା ସମାଧାନ କରୁନ୍। ଆମର ତାକର ଛୁଆ ପୁଟା ଚାରିଟା ଅଛନ୍, ତାକର ମିସେସ୍, ତାକର ଚାରିଟା ଛୁଆ ଅଛନ୍, ନାବାଲକ ଅଛନ୍। ଜମିନ ବାଡ଼ି ଗହନା କରି ତାକୁ ଡାକ୍ତରଖାନା ନେଇଥିଲୁ ଆଉ ସବୁ ପଇସା ଖର୍ଚ୍ଚ ହେଇଯାଇଛି। ଆମକୁ କ୍ଷତିପୂରଣ ଦରକାର। ରାତି ବି ହେଇଥିଲେ ଗାଡ଼ି ନେବାର୍ ଲାଗି। ଗାଡ଼ି ନେବାର୍ ଲାଗି ହେଇଥିଲେ ଆଉ।
କିଏ ଆସିଥିଲା ଗାଡ଼ି ନେବାର ଲାଗି?
ହେଇଥିଲେ ପାଞ୍ଚ ସାତଟା ପିଲା।
କାଁ ବୋଲେ, କାଣା କହିଲେ?
ଗାଡ଼ି ନେଲେ ଆଉ ସମାଧାନ କର୍ମା ବୋଲି କହିଲେ।
ଗାଡ଼ି ନେଉ
ନାଇଁ, ଗାଡ଼ି ଅଛି ନା ଦେଇ, ଗାଡ଼ି ଅଛି। ସକାଳେ ଆଉ ମଧ୍ୟ ସକାଳେ ବି ହେଇଥିଲେ, ସମାଧାନ କରିବୁ ବୋଲି କହିଲେ। ଆଉ ଆମେ ଯେତେବେଳେ ତାଙ୍କ ଡେଥ୍ ହେଇଗଲା ଫୋନ୍ କଲୁ ବେଲେ ଆଉ ନାଇଁ ହେବାର୍ ସେମାନେ।
ତମ ନାଁ କାଣା?
ସନ୍ତୋଷିନୀ ମେହେର।
କାଣା ହେଇଥିଲା ଏଇଟା?
ଏଇଟା ଏଇ ମୋର ହଜବେଣ୍ଡ ଇନ ଗାଡ଼ି ଧରିକି ଠିଆ ହେଇଥିଲେ ଆଉ ତିନି ଲୋକ ଥିଲେ ଆଉ ଜଣେ ଆସିକି ଢୁସି ଦେଲା ଇଆଡ଼ୁ ଯେ ସେ ତିନି ଲୋକକୁ ହସ୍ପିଟାଲ ନେଲେ ସେନ ଆଉ ଜଣେ ଖରାପ ହେଇଗଲା, ଜଣେ ସିରିୟସ୍ ହେଇଗଲା ଆଉ ଜଣେ ଆଣିକି ଇନ ରଖିଛୁ ତାକୁ।
ଡାକ୍ତର କାଣା କହିଲେ, କାଣା ହେଇଛି ତାଙ୍କର ବୋଲି କହିଲେ?
ଏଇଟା ସବୁ ତାର ଏକ ଜାଗା ସବୁ ଛିଣ୍ଡା ହେଇଯାଇଛି, ଖରାପ ହେଇଯାଇଛି ବୋଲି।
ଏବେ କାଣା ଚାହୁଁଛ ଏବେ ତୁମେ? ରାସ୍ତା ରୋକ ଯେନ୍ କରିଛନ୍ ଗାଁ ଲୋକେ, କାଣା ଚାହୁଁଛ ତୁମେ?
ହଁ। କ୍ଷତିପୂରଣ ଚାହୁଁଛୁ ଆଉ ଆମର କିଏ ଅଛି କମାବାର୍ ଲାଗି?
ଏଇଟା କିଏ?
ମୋ ଦାଦା।
କାଣା ହେଇଥିଲା ଏଇଟା?
ଏଇଟା ରାତି ରୋଡ ଦ୍ୱାରା ଠିଆ ହେଇଥିଲା ଆଉ ଢିସି କରି ପଳେଇଗଲେ।
କିଏ ଢିସିଲା?
ଏଇଟା ପିଲାମାନେ ଢିସି କରି ପଳେଇଗଲେ ଆଉ ଗାଡ଼ି ତାଙ୍କର ନେଇ ଆସିଲେ ଯେ ଆମର ରାସିସ୍ ପାର୍ଟି ବୋଲିକରି କହିଲେ। ଗାଡ଼ି ନେଇ ଆସିଲେ, ଆମକୁ ଦାଦାଗିରି କଲେ, ଡେଥ୍ ଉଠାବାର୍ ଲାଗି, ନେବାର୍ ଲାଗି ଗାଡ଼ି। ଯେ ଆମର କାଣେ ଆରେ ରାସିସ୍ ପାର୍ଟି ବୋଲି ଆମର କାଣେ ଜୀବନ ନେବେ ସେମାନେ? ଆମର ମୋ ଦାଦାଟା ଖରାପ ହେଇଗଲା ଯେ ଇହାଦିନ କେନ୍ତା ହେବା? ଆମେ କେନ୍ତା କରି, ମୋର ଭଞ୍ଜା ଭାଞ୍ଜି ଚାରିଟା ପାଞ୍ଚଟା ଅଛନ୍, କେନ୍ତା କରି ସକିଲମୁ, କେନ୍ତା କରି ଖୁଆମୁ ପିଆମୁ, ତାହାକୁ ରଖମୁ?